ଓଡ଼ିଆ ଚଳଚ୍ଚିତ୍ର ବରବଧୂର ମ୍ୟୁଜିକ୍ ରିଲିଜ୍। ଭୁବନେଶ୍ୱର ଏକ ହୋଟେଲରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ ଅଭିନେତା ମଣ୍ଟୁ, ଶୈଳେନ୍ଦ୍ର, ଅଭିନେତ୍ରୀ ଶିବାନୀଙ୍କ ସମେତ ବରବଧୂର ପୁରା ଟିମ୍ ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ 13ରେ ପରଦାକୁ ଆସିବ ବରବଧୂ। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଶୈଳେନ୍ଦ୍ର, ଶିବାନୀ, ସୂର୍ଯ୍ୟମୟୀ, ହରରଥ ଓ ମଣ୍ଟୁ। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ଟ୍ରେଲର ସଭିଙ୍କୁ ପସନ୍ଦ ଆସିଛି। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ ବିଶ୍ୱରଞ୍ଜନ ଦେଇଥିବା ବେଳେ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ ଓ ଭାରତ। ଫ୍ୟାମିଲି ଡ୍ରାମା ଲଭ୍ ସେନ୍ସକୁ ନେଇ ନିର୍ମିତ ଚଳଚ୍ଚିତ୍ରର ପ୍ରଯୋଜନା ଭାର ନେଇଛନ୍ତି ଚନ୍ଦ୍ରମଣି।
ଏତେ ସୁନ୍ଦର ଗୋଟିଏ ସବଜେକ୍ଟ, ଏମିତି ଗୋଟେ ମୁଭି ମୁଁ ଭାବିନଥିଲି ଯେ ହେଇପାରେ ବୋଲିକି। ଏତେ ଛୋଟିଆ ଗୋଟେ ଜିନିଷକୁ ନେଇକି ବହୁତ ବଡ଼ ଜିନିଷଟା ଭାବିଛନ୍ତି। ମ୍ୟୁଜିକ୍ ବରବଧୂର ମୋତେ ଲାଗୁଛି ପ୍ରତିଟି ଶ୍ରୋତା, ପ୍ରତିଟି ଦର୍ଶକ, ଯେଉଁମାନେ ଦେଖିବେ ଆଉ ଯେଉଁମାନେ ଶୁଣିବେ, ସେମାନଙ୍କ ପାଇଁ ଗୋଟେ ଅଲଗା ଅନୁଭୂତି ଆଣିଦେବ।
ମୋର ସ୍ମାଇଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ଏକ୍ସାଇଟେଡ୍ ଅଛି ବରବଧୂ ପାଇଁ। ଗୋଟେ ବର୍ଷ ହେଲାଣି ଆମେ ୟା ଉପରେ କାମ କରୁଥିଲୁ ଆଉ ଫାଇନାଲି ତାର ଟିଜର ଆସିସାରିଛି, ଯାହାକୁ ଆପଣ ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଟ୍ରେଲର ଆସିବ, ଫିଲ୍ମ ଆସିବ ଏଇ ଫେବୃଆରୀ 13 ତାରିଖ ଦିନ। ମ୍ୟୁଜିକ୍ ବାଇ ଆମର ଅଲ୍ ଟାଇମ୍ ଫେଭରେଟ୍ ଗୌରବ।
ବରବଧୂ ବହୁତ ଅପେକ୍ଷା ଥିଲା ଆଉ ଗୋଟେ ବହୁତ ୱେଲ୍ ମେଡ୍, ଗୋଟେ ବହୁତ ସୁନ୍ଦର ଫିଲ୍ମ, ଯିଏକି ଆମର ଡାଇରେକ୍ଟର ଅଛନ୍ତି ବିଶ୍ୱରଞ୍ଜନ ସାର୍, ବହୁତ ଟ୍ୟାଲେଣ୍ଟେଡ୍, ବହୁତ କାମ ଓଡ଼ିଶା ବାହାରେ କରିଛନ୍ତି। ମୁଁ କହିବି ଗୋଟେ ସୁନ୍ଦର ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ ମୋ ହିସାବରେ।